ସେ ଛୋଟ ପିଲାଟା କ'ଣ ଜାଣିଛି ଯେ ତାର କ'ଣ ଏତେ ବୁଦ୍ଧିସୁଦ୍ଧି ହେଲାଣି? ଅନେକ ସମୟରେ ବଡ଼ ଲୋକମାନେ ଛୋଟ ପିଲାମାନଙ୍କୁ ଏମିତି କହୁଥିବାର ଆମେ ଶୁଣିବାକୁ ପାଇଥାଉ, କିନ୍ତୁ ବେଳେବେଳେ ଏ ଛୋଟ ପିଲାମାନେ ତାଙ୍କ କାର୍ଯ୍ୟ ଦ୍ୱାରା ଆମମାନଙ୍କୁ ଚକିତ କରାଇଥାନ୍ତି, ଯାହାକୁ ପ୍ରଶଂସା ନ କରି ରହିହେବନି। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଜରି ଗୋଟାଉଥିବା ଏକ କୁନି ଝିଅକୁ। ଗୋଟେ ସ୍କୁଟି ଆସି କିପରି ତା ଉପରେ କାଦୁଅ ପାଣି ଛାଟି ଦେଇ ପଳେଇ ଯାଉଛି। କୁନି ଝିଅଟିର ଡ୍ରେସ୍ ଖରାପ ହୋଇଯିବାରୁ ସେ ଚିଡ଼ି ଯାଉଛି ମଧ୍ୟ। ଏହାପରେ ସେ ଗୋଟିଏ ପଟେ ବସ୍ତା ପକାଇ ଦେଇ ରାସ୍ତା ମରାମତି କାମରେ ଲାଗି ପଡ଼ିଛି। ସେ ବି ଚାହୁଁନି ତାର ଯେଉଁ ଅବସ୍ଥା ହେଲା ଅନ୍ୟମାନଙ୍କର ବି ସେଇ ଅବସ୍ଥା ହେଉ। ତେଣୁ ସେ ରାସ୍ତା କଡ଼ରୁ ତା ଟିକି ଟିକି ହାତରେ ପଥର ଓ ଗୋଡ଼ି ଗୋଟେଇ ଖାଲ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛି। ଶେଷରେ ତା ଡ୍ରେସ୍ରେ ବି ବୋହିକି ଆଣୁଛି। କଅଁଳ ହାତ ଦୁଇଟାରେ କାମ କରି କରି ଦରଜ ବି ହେଉଛି, କିନ୍ତୁ ସେ ଅଟକି ଯାଇନି। ହାତକୁ ଟିକିଏ ଫୁଙ୍କି ଦେଇ ପୁଣି ଲାଗି ପଡ଼ିଛି ତା କାମରେ। ତା ଡ୍ରେସ୍ ବି ଅସନା ହୋଇଗଲାଣି। ଏହାପରେ ବି ଡ୍ରେସ୍ ଝାଡ଼ି ଝୁଡ଼ିକି ନିଜ କାମ କରୁଛି। ଆଖପାଖ ବି କେହି ନାହାନ୍ତି, ତେଣୁ ସେ ସାହାଯ୍ୟ ମାଗିବ କାହାକୁ? ଏକୁଟିଆ ଏତେ ସବୁ କାମ କରିବା ପରେ ବି ତାକୁ ଜମା ଥକା ଲାଗୁନି। ଆପଣମାନେ ଦେଖିପାରୁଥିବେ କେତେ ବିପଦପୂର୍ଣ୍ଣ ଭାବରେ ସେ ଉକ୍ତ ରାସ୍ତାଟିକୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛି। କେଉଁ ମୁହୂର୍ତ୍ତରେ ବି ତା ଗୋଡ଼ ଖସିଯିବାର ସମ୍ଭାବନା ରହିଛି। ସେହି ଟିକି ଝିଅ ବଦଳରେ ଯଦି କୌଣସି ବଡ଼ ବ୍ୟକ୍ତି ଥାନ୍ତେ, ହୁଏତ ଖାଲୁଆ ରାସ୍ତାକୁ ଆଡ଼ ଆଖିରେ ଦେଖି ଚାଲି ଯାଇଥାନ୍ତେ। ଏହିସବୁ କାମ କରିବା ପାଇଁ ଲୋକମାନଙ୍କ ପାଖରେ ଏତେ ସମୟ କେଉଁଠି ଅଛି? ଏବେ ଦେଖନ୍ତୁ, ରାସ୍ତାଟି ପୁରା ରେଡି ଆଉ ସୁନ୍ଦର ବି ଦେଖାଯାଉଛି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ସେ କୁନି ଝିଅଟି ପାଇଁ। ଏହାପରେ ଜଣେ ଭଦ୍ର ବ୍ୟକ୍ତି ସ୍କୁଟିରେ ସେହି ବାଟ ଦେଇ ଯାଉଥିବା ସମୟରେ କୁନି ଝିଅର କାମକୁ ଦେଖି ପ୍ରଶଂସା କରିଛନ୍ତି ଏବଂ ତା କାମରେ ଖୁସି ହୋଇ କିଛି ଟଙ୍କା ବି ଦେଇଛନ୍ତି। ସତରେ ଏ କୁନି ଝିଅର ବୁଦ୍ଧିକୁ ମାନିବାକୁ ପଡ଼ିବ। ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଏ କୁନି ଝିଅର କରାମତି। ଏ କୁନି ଝିଅ ପରି ଆମେମାନେ ବି ଏମିତି କିଛି କରିପାରିଲେ ଭଲ ହୁଅନ୍ତାନି? Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.